ଭିତରକନିକା ବୁଲି ଆସିଥିଲୁ, ଏତେ ଭିଡ଼ ତ ବାଇକ୍ ରଖିବା ପାଇଁ ଜାଗା ହିଁ ନାହିଁ। ନ୍ୟୁ ଇୟର୍ ମର୍ଣ୍ଣିଂର ଫାଷ୍ଟ ବ୍ରେକଫାଷ୍ଟ ଗୋଟେ ହୋଟେଲରେ କରାଯାଉଛି।
ମତେ ତ କରିନୁ।
ଶାମ୍ବ ଦଶମୀ ପୂଜା ଚାଲିଛି।
ସବୁବେଳେ ତ ଅଫର ଆଉ ନା କ'ଣ? ଆସିବେ, ଠିକ୍ ରେଟ୍ରେ ପାଇବେ, ଭଲ ଭଲ ଜିନିଷ ବି ମିଳୁଛି ନାଇଁ?
ମଟନ୍ ନେଇ ଘରକୁ ଆସିଲୁ, ବର୍ତ୍ତମାନ ପାଇଁ ରୋଷେଇ ହେବ।
ହାପି ନ୍ୟୁ ଇୟର୍ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଯେହେତୁ ଆଜି ନୂଆବର୍ଷ, ବହୁତ ସାରା ମସ୍ତି ହେବ, ତ ସେଥିପାଇଁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ କ'ଣ ସବୁ ମସ୍ତି କଲେ, ଏନ୍ଜୟମେଣ୍ଟ କେମିତି ସବୁ ନ୍ୟୁ ବର୍ଷକୁ ପାଳିଲେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ପାଇଁ ନୂଆ ବର୍ଷରେ ସକାଳୁ ସକାଳୁ ପିଲାମାନେ ବଲ୍ ଖେଳ ଷ୍ଟାର୍ଟ କରିଦେଇଛନ୍ତି, ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି। ଆଜି ବହୁତ ସାରା ମସ୍ତି ହେବ ଆଉ ବହୁତ ସାରା ଖାଇବା ପିଇବା ହେବ, ତ ସେଥିପାଇଁ ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ନ୍ୟୁ ଇୟର୍ରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଫର୍ଦର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସମସ୍ତେ ସର୍ବପ୍ରଥମେ ପାଇପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓକୁ ଦେଖନ୍ତୁ।
ଡ୍ରେସ୍ ପୁରା ନୂଆ କପଡ଼ା ପିନ୍ଧି ପୁରା ରେଡ଼ି। ଯିବୁ ବୁଲାବୁଲି ଆଜି ହେବ? ହେଁ, ପୁରା ରେଡ଼ି। ଆଜି ବୁଲିବା ପାଇଁ ବି ଟିକେ ଯିବୁ, ବହୁତ ସାରା ମସ୍ତି ହେବ।
ସକାଳୁ ଟିକେ ବୁଲିବା ପାଇଁ ନ୍ୟୁ ଇୟର୍ରେ ପଳେଇ ଆସିଛି। ବନେଇଲୁ ହାତ ଟିକେ ହଲେଇ ଦେଲେ ସମସ୍ତେ। ପଳେଇ ଆସିଛି, ଯାଇକି ମାର୍କେଟରେ ଆପଣଙ୍କ ସହିତ ଭେଟୁଛି। ପ୍ରଥମ କିରଣ। ସକାଳୁ ସକାଳୁ ପ୍ରାୟତଃ ଲୋକମାନେ ଏପର୍ଯ୍ୟନ୍ତ ବୁଲାବୁଲି କରିବା ପାଇଁ ବାହାରି ନାହାନ୍ତି, ଧୀରେ ଧୀରେ ଚାଲିଛନ୍ତି।
ଏଇଠି ମଟନ୍ ପାଇଁ ଆସିଛନ୍ତି। ଏଇଠୁ ମଟନ୍ ନେଲେ ତ ଏଠି ଚିକେନ୍ ନାହିଁ, ତ ରାଜନଗରକୁ ଯିବା, ସେଠୁ ଚିକେନ୍ ନେଇ ଆସିବା।
ସେ ମାମୁଁ ଅଡ଼ଦା ଚିକେନ୍ ସେଣ୍ଟରକୁ ଚିକେନ୍ ପାଇଁ ଆସିଛୁ। ମଥୁରୀ, ଆଜି କ'ଣ ସ୍ପେଶାଲ ଅଫର୍ ଚାଲିଛି ନା ନୂଆ ବର୍ଷ ପାଇଁ? ସବୁବେଳେ ସବୁବେଳେ ତ ଅଫର୍ ଆଉ ନା କ'ଣ? ଆସିବେ, ଠିକ୍ ରେଟ୍ରେ ପାଇବେ, ଭଲ ଭଲ ଜିନିଷ ବି ମିଳୁଛି ନାଇଁ? ତ ମୁଁ କଷ୍ଟମର ହିସାବରେ କହୁଛି, ମୁଁ ଯେତେ ଥର ଆସିଛି ଭଲ ଜିନିଷ ପାଇଛି। ହେଲା, ରାଜନଗର ମାର୍କେଟ ପୁରା ଭିଡ଼, ସକାଳୁ ସକାଳୁ ହେଇଗଲାଣି, ସକାଳ ପ୍ରାୟ 8ଟା, କିନ୍ତୁ ଭିଡ଼ ପ୍ରବଳ ହେଇଗଲାଣି। ନୂଆବର୍ଷରେ ଟିଫିନ୍ କରିବା ପାଇଁ ଆସିଲୁ, ଉପମା ହେଇଛି, ସବୁ ଦୀପୁ ଖାଉଛନ୍ତି। ଦୀପୁ ଖାନ ଭଲ ହେଇଛି ଉପମା? ଉପମା ଖାନ ଭଲ ଲାଗୁଛି? ଉପମାଟା ବହୁତ ଭଲ ଲାଗିଥାଏ, ସ୍ପେଶାଲ ଉପମା ଖାଇବା ପାଇଁ ଆସିଥିଲୁ। ଛାଡ଼ି ଏବେ ସୋନୁ ଦେଖୁଥିବେ ପଛରେ ବସିଛି। ସୋନୁର ମୋର ଦୀପୁର ଟିକେ ଯାଉଛୁ ଆଉ ଟିକେ ବୁଲିବା ପାଇଁ। ସୋନୁ, ନୂଆ ବର୍ଷ ଆଜି କେତେ ଜଣ କ'ଣ ୱିଶ୍ କରିଦେଇଛୁ? ବହୁତ। ମତେ ତ କରିନୁ। କହୁନ।
ଭାଇ।
Happy New Year. ଟିକେ ଦୀପୁକୁ ଥଣ୍ଡା ଧରିଛି, ମେଡ଼ିସିନ ପାଇଁ ଆସିଥିଲୁ। ମେଡ଼ିସିନ ନେଇ ଘରକୁ ଯାଉଛୁ। ଆଜି ନୂଆ ବର୍ଷରେ ବଢ଼ା କୁଡ଼ା ପଡ଼ିଛି, ଆମର ବଢ଼ା କୁଡ଼ା ଚାଲିଛି। ବଢ଼ିଆ ବଢ଼ିଆ ସରି ସ୍ପେଶାଲ ସବୁ ପଡ଼ିଯାଇଛି। ବାଇଗଣ ପତ୍ର ଦିଆହେଇଛି, ପାଣି କଖାରୁ ପତ୍ର, ବାଇଗଣ ପତ୍ର ଦିଆହେଇଛି, ଥୁଆ ହେଇଛି ଦେଖୁଥିବେ।
ଯେହେତୁ ଆଜି ଶାମ୍ବ ଦଶମୀ ବା ବଢ଼ାକୁଡ଼ା, ତ ସେଥିପାଇଁ ଆମ ଘରେ ବି ପୂଜା ଚାଲିଛି, ସମସ୍ତଙ୍କ ଘରେ ବି ହେଉଥିବ ଆଜି।
ସକାଳ ଖିଆ ନୂଆବର୍ଷରେ ଦହି ବାଇଗଣ ହେଇଛି, ଭାତ, ତା ସାଙ୍ଗରେ କୋଳଥ ଭଜା, କଖାରୁ ଫୁଲ ପିଠଉ ହେଇଛି ଆଉ ଚୁନା ମାଛ। ଆଉ ଗାଧୁଆବେଳେ ତ ଲଞ୍ଚରେ ହେବ ମିଟ୍ ଫିଟ୍ ଆଉ। ବୁଲିବା ପାଇଁ ଚାଲିଲୁ। ସମୟ ବର୍ତ୍ତମାନ ପାଇଁ ଦିନ 1। 2 ଜଣ ବୁଲିବା ପାଇଁ ଯାଉଛୁ। ପୁରା ଶୀତୁଆ ଶୀତୁଆ ପାଗ ହେଇଯାଇଛି। ସକାଳୁ ବଢ଼ିଆ ସେ ଖରା ହେଇଥିଲା, କିନ୍ତୁ ବର୍ଷା ଏମିତି ବାହାରି ପଡ଼ିଛି ପୁରା। ଏବେ ବି ପୁରା ଅନ୍ଧାର କଲା, ଜଷ୍ଟ ଟିକେ ଖରା ହେଉଛି। ଗୋଟେ ବର୍ତ୍ତମାନ ସମୟ ବହୁ ଜାଗାରେ ପଡ଼ିଛି। ତ ଭିତରକନିକା ଗୋଟେ ଆରମ୍ଭ ହେଇଗଲା ତା ଏଣ୍ଟ୍ରିଟା। ପୁରା ଜଙ୍ଗଲ ଦେଖୁଥିବେ, ଟୁରିଷ୍ଟ ବହୁତ ସାରା ଯାଉଛନ୍ତି। ଡାଙ୍ଗମାଳ ଗାଁରେ ଆସି ପହଞ୍ଚିଗଲୁ। ଏମାନଙ୍କର ତ ରୋଡ଼ ସାରା, ଏମାନଙ୍କ ଗାଁ ସାରା ପୁରା ଲେଖା ହେଇଛି। ଆକ୍ଚୁଆଲି ଗ୍ରାମାଞ୍ଚଳ ମାନଙ୍କର ଲେଖା ଖୁବ୍ ସୁନ୍ଦର ଦେଖାଯାଉଛି। ପୁରା ହାପି ନ୍ୟୁ ଇୟର ଲେଖା ହେଇଛି, welcome new year ଲେଖା ହେଇଛି। ତ ପିଲାମାନେ ପିକନିକରୁ ଫେରୁଛନ୍ତି। ଜଙ୍ଗଲ ପାଖରେ ପହଞ୍ଚି ଯାଇଛୁ। ଉଭୟ ସାଇଡ଼ରେ ଜଙ୍ଗଲ। ଏଇ ଜଙ୍ଗଲ ପାଖ ରାସ୍ତା ଏତେ ବି ଭଲ ରାସ୍ତା ନୁହେଁ। ଆଉ ଆରି ଭିତରେ ଏଇଠୁ ଭିତରକନିକା ବାରିକେଟିଂ ହେଇ ଦେଖୁଥିବେ।
ନୂଆବର୍ଷରେ ବହୁତ ସାରା ମସ୍ତି ଚାଲିଛି। ଏବେ ରଜନର ମୋର ଫାଇନାଲି ଆସି ଡାଙ୍ଗମାଳରେ ପହଞ୍ଚି ଯାଇଛୁ। କିନ୍ତୁ ବର୍ଷା ଦୁଇଟା ଧରିଛି, ଥଣ୍ଡା ଲାଗୁଥିଲା, ସେଥିପାଇଁ ଜ୍ୟାକେଟ୍ ନେଇ ଆସିଥିଲୁ, ଜ୍ୟାକେଟ୍ ପିନ୍ଧିଛୁ। ତ ବହୁତ ସାରା ଲୋକ ଭିତରକନିକା ଆସିଲେ। ଭିତରକନିକା ପ୍ଲାନିଂ ଅଛି, ଯିବୁ ବର୍ତ୍ତମାନ ଭିତରକନିକା ଗେଟ୍ ପାଖକୁ। ତ ଯାଉ ସେଠି ଯାଇକି ଆପଣଙ୍କ ସହିତ ଭେଟୁଛି। ଆଉ ତାପରେ ପେଣ୍ଠରେ ବି ପ୍ଲାନିଂ ଅଛି, ବହୁତ ସାରା ମସ୍ତି ହେବ। ତ ସେଥିପାଇଁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଦେଖନ୍ତୁ। ଆଉ ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରଜନୀ, କ'ଣ କହୁନୁ? ଏଇ କ'ଣ କହିବୁ?
ଗେଟ୍ ପାଖକୁ ଯାଉଛୁ। ବହୁତ ମାତ୍ରାରେ ଲୋକମାନଙ୍କର ଭିଡ଼ ହେଇଛି, ଆପଣମାନେ ଦେଖୁଥିବେ କେତେ ଲୋକ ଦେଖନ୍ତୁ। ଗାଡ଼ି ରଖିବା ପାଇଁ ପାର୍କିଂ ସେଣ୍ଟର ପୁରା ଫୁଲ୍, ପୁରା ଫୁଲ୍ ପାର୍କିଂ ସେଣ୍ଟର। ତ ହୋଟେଲ ମାନେ ଆଗରୁ ବନ୍ଦ ଥିଲା, ଏବେ ସବୁ ଖୋଲି ଯାଇଛନ୍ତି। ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଆପଣ ଦେଖୁଥିବେ ପୁରା ଫୁଲ୍, ଆଉ ଜାଗା ହିଁ ନାହିଁ। ତ ଖାଲି ଟାଇମ୍ରେ ଆପଣମାନେ ଆସିଲେ ଯେମିତି ଦେଖିବେ, ନ୍ୟୁ ଇୟର୍ ଟାଇମ୍ରେ ଆସିଲେ ଦେଖିପାରିବେ। ବହୁତ ସେଗୁଡ଼ା ଗୁପଚୁପ୍ ଷ୍ଟଲ୍ ଲାଗିଛି, କେତେ ଭିଡ଼। ସାମ୍ନାରେ ଦେଖୁଥିବେ ଭିତରକନିକାର ମେନ୍ ଗେଟ୍, କେଉଁ ଭଳି ମାତ୍ରାରେ ଭିଡ଼ ଦେଖନ୍ତୁ। କାରଣ ଭିଡ଼ରେ ଆସିଲେ ଆପଣମାନେ କିଛି ବି ଦେଖିପାରିବେନି, ଖାଲି ଟାଇମ୍ରେ ହିଁ ଆସିବା ପାଇଁ ପଡ଼ିବ। ଏଇ ଯେଉଁ ଫୁଟେଜ୍ ସବୁ ଦେଖୁଥିବେ, ଗୋଟେ ହୋଟେଲ ସାଇଡ଼୍ରେ ଥିବା ହୋଟେଲ ମାନଙ୍କର ଫୁଟେଜ୍
ଦେଖୁଥିବେ। ଲୋକମାନଙ୍କର ଭିଡ଼ ଦେଖନ୍ତୁ। ଆମେ ଯିବା ପାଇଁ ଚାହୁଁଛୁ, ବଟ୍ ଯିବା ପାଇଁ ରାସ୍ତା ହିଁ ନାହିଁ। ନ୍ୟୁ ଇୟର୍ରେ ଏଇଭଳି ପରିସ୍ଥିତି, ତ ସେଥିପାଇଁ
ଭିତରକନିକାରେ ଗୋଟେ ସାନ ଭାଇକି ଲିଫ୍ଟ ଦେଇଥିଲୁ, ହେଇଗଲା। ତମ ନାଁ କହିଦେଲ? ସୌମ୍ୟରଞ୍ଜନ ସାହୁ। ଭାଇ ଜଣେ ସେଇ ତମ ଗାଁ ନାଁ କ'ଣ କହିଲ? ବରାଡ଼ି। ଏଇଟା କ'ଣ? ଏଇଟା କାହା କୋଉ ତମ ବ୍ଲକ ପଞ୍ଚାୟତଟା କ'ଣ? ତ ଡାଙ୍ଗମାଳ ପଞ୍ଚାୟତ ବରାଡ଼ି ଗାଁରେ। ତ ସାନ ଭାଇ ଜଣକୁ ଆଣିକି ତାଙ୍କ ଗାଁ ପାଖରେ ଛାଡ଼ି ଦେଇ ଗଲୁ। ତ ଏବେ ଯାଉଛୁ, ଚାଲ ଆପଣଙ୍କୁ ଯାଇ ବାଟରେ ବୋଧେ ତାଙ୍କ ଲୋକମାନେ ଆସି ପହଞ୍ଚି ଯାଇଛନ୍ତି।
ସାମ୍ନାରେ ନଈ ଆଉ ସୂର୍ଯ୍ୟ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଅସ୍ତ ହେଇଯିବେ। ନୂଆ ବର୍ଷର ପ୍ରଥମ ସୂର୍ଯ୍ୟ, ପ୍ରଥମ ସୂର୍ଯ୍ୟାସ୍ତ। ତ ବଢ଼ିଆ ନଜାରା ଆସୁଛି। ସାମ୍ନାରେ ଭିତରକନିକା ବହୁତ ଲୋକମାନେ ବି ଆସୁଛନ୍ତି। ଆମେ ଫେରୁଛୁ।
କୋକିଆଲପାଳରେ ଆମେ ପହଞ୍ଚି ଯାଇଛୁ। କୋକିଆଲପାଳରେ ପହଞ୍ଚି ଯାଇଛୁ। ଏବେ ଡାଇରେକ୍ଟ ଏଠୁ ପେଣ୍ଠ
ପେଣ୍ଠର ନଦୀ ବନ୍ଧ କରାହେଇଛି, ଲୁଣା ବନ୍ଧ, ତାର ଦେହରେ ଯାଉଛୁ। ଦେଖୁଥିବେ ସାମ୍ନାରେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ତ ପୁରା ଲାଗି ରହିଛି ଏଇଠୁ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ। ବଢ଼ିଆ ରୋଡ଼ରେ ଯାଉଛୁ। ତ ଯାଇକି ଡାଇରେକ୍ଟ ପୁରା ସି ବିଚ୍ ପାଖରେ ଆପଣଙ୍କୁ ମିଳୁଛି। ଏଇ ଯେଉଁ ସାମ୍ନାରେ ଯେଉଁ ରୋଡ଼ ଦେଖୁଛନ୍ତି, ପୁରା ସମୁଦ୍ର କୂଳକୁ ବି ହେଇଛି। ବଢ଼ିଆ ଜାଗା, ଯାହା ବି ହଉ ଲୋକମାନଙ୍କର ବହୁତ ସମାଗମ ହେଇଛି। ଡାଇରେକ୍ଟ ଯାଇ ସି ବିଚ୍ ପଏଣ୍ଟ।
କିନ୍ତୁ ମସ୍ତି ଅଲଗା ଆଉ ହେଇଛି, ହଉଛି। ଆପଣମାନେ ଦେଖିଛନ୍ତି, ବ୍ଲଗରେ ଦେଖିବେ ପୁରା। ତ ବନି ରୁହନ୍ତୁ। ରଜନୀ ପୁରା ଡ୍ରାଇଭ୍ କରୁଛନ୍ତି। ଅନାନି ରଜନୀ ଅନା। ପକ୍ଷୀମାନେ କେତେ ସଂଖ୍ୟାରେ ଉଡ଼ି ଉଡ଼ି ଆସୁଛନ୍ତି ଦେଖନ୍ତୁ। ଏଇ ଜଙ୍ଗଲ ଭିତରେ ସେମାନେ ରହୁଛନ୍ତି କେତେ।
ପହଞ୍ଚି ଯାଇଛୁ। କାର୍ ଫାର୍ ସବୁ ଆସିକି ପାର୍କ କରୁଛନ୍ତି। ତ ଏବେ ଯିବୁ ଆମେ। କି ସାମ୍ନାରେ ଆକ୍ସିଡେଣ୍ଟ ଦେଖନ୍ତୁ ଭାଇ, ନ୍ୟୁ ଇୟର୍ରେ ମଦ ବେଶୀ ପିଇକି ଆକ୍ସିଡେଣ୍ଟ ଦେଖନ୍ତୁ। ତ ଏଇଟା ପେଣ୍ଠ ବ୍ରିଜ୍ ପୂର୍ବର ଦୃଶ୍ୟ।
ଏବେ ଆମେ ଘରକୁ ଫେରୁଛୁ। ବ୍ଲଗ୍କୁ ଶେଷ କରିବାର ଟାଇମ୍ ମଧ୍ୟ ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତ ନ୍ୟୁ ଇୟର୍ରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।